Hello everyone, welcome back to our channel. +3 third sem Political Science Honours course 7 selected 2 mark, top 2 mark question discussion କରିବା। ଓକେ, ସବୁ ୟୁନିଟ୍ର। ଚାଲ ଦେଖିବା ୟୁନିଟ୍ ୱାଇଜ୍ କ୍ୱେଶ୍ଚିନ୍ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ୟୁନିଟ୍ 1। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା କ'ଣ ନା ପ୍ଲାଟୋଙ୍କ ଅନୁସାରେ ନ୍ୟାୟ କ'ଣ ହେଲା? ପ୍ଲାଟୋଙ୍କ ଅନୁସାରେ ନ୍ୟାୟ କ'ଣ ନା ପ୍ଲାଟୋଙ୍କ ମତରେ ନ୍ୟାୟ ହେଉଛି ନିଜର କାର୍ଯ୍ୟ କରିବା ଏବଂ ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ ନ କରିବା। ହେଲା, ବୁଝିଲା? ପ୍ଲାଟୋଙ୍କ ମତରେ ନ୍ୟାୟ କ'ଣ ନା ପ୍ଲାଟୋଙ୍କ ମତରେ ନ୍ୟାୟ ହେଉଛି ନିଜର କାର୍ଯ୍ୟ କରିବା ଏବଂ ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ ନ କରିବା ହେଉଛି କ'ଣ ନା ପ୍ରକୃତ ନ୍ୟାୟ। ସେ ସମାଜକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଥିଲେ। ହେଲା, ସମାଜକୁ ତିନୋଟି ଶ୍ରେଣୀରେ ବିଭକ୍ତ କରିଥିଲେ। କ'ଣ କ'ଣ ନା ଗୋଟେ ହେଲା ଫିଲୋସଫର କିଙ୍ଗ, ଗୋଟେ ସୋଲଜର, ଆଉ ଗୋଟେ ହେଲା କ'ଣ ନା ପ୍ରଡ୍ୟୁସର। ହେଲା, ବୁଝିଲା? ଗୋଟେ ହେଲା କ'ଣ ନା ଦାର୍ଶନିକ ରାଜା, ଆଉ ଗୋଟେ ହେଲା ଯେଉଁ କ'ଣ ସୈନିକ, ଆଉ ଗୋଟେ ହେଲା ଶାସକ ଶ୍ରେଣୀ। ତିନୋଟି ଶ୍ରେଣୀ ସେ ଗଠନ କରିଥିଲେ। ତାପରେ ଆସିଲା ପ୍ରତ୍ୟେକ ନିଜ ନିଜ କ୍ଷମତା ଅନୁଯାୟୀ କାର୍ଯ୍ୟ କରିବା ହିଁ ପ୍ରକୃତ ନ୍ୟାୟ। ହେଲା, ପ୍ରତ୍ୟେକ ବ୍ୟକ୍ତି ନିଜର କାର୍ଯ୍ୟ କରିବା ଆବଶ୍ୟକ, ଅନ୍ୟର କାର୍ଯ୍ୟରେ ହସ୍ତକ୍ଷେପ ନ କରିବା ହେଉଛି କ'ଣ ନା ପ୍ରକୃତ ନ୍ୟାୟ। ଦେନ୍ ଆସିଲା ଦାର୍ଶନିକ ରାଜା। ମୁଁ ଏବେ ଯେଉଁ କହିଲି ପ୍ଲାଟୋଙ୍କ ଯେଉଁ ଶ୍ରେଣୀ ରହିଥିଲା, ଶ୍ରେଣୀର ଫାଷ୍ଟ ଥିଲେ କିଏ ନା ଦାର୍ଶନିକ ରାଜା। ହେଲା, ଦାର୍ଶନିକ ରାଜା କିଏ ନା ପ୍ଲାଟୋଙ୍କ ଆଦର୍ଶ ରାଷ୍ଟ୍ରରେ ଜଣେ ଜ୍ଞାନୀ, ନିସ୍ୱାର୍ଥପର ଏବଂ ବିବେକଶୀଳ ବ୍ୟକ୍ତି ହିଁ ଶାସନ କରିବା ଉଚିତ। ହେଲା, ପ୍ଲାଟୋ ଯେଉଁ ଆଦର୍ଶ ରାଷ୍ଟ୍ର ତାର ତତ୍ତ୍ୱ ଦେଇଥିଲେ, ସେ ବିଷୟରେ ଯେଉଁ କ'ଣ କରିଥିଲେ ନା ତତ୍ତ୍ୱ ଉପସ୍ଥାପନ କରିଥିଲେ, ସେଥିରେ କହିଥିଲେ ଯେ ଜଣେ ଜ୍ଞାନୀ, ନିସ୍ୱାର୍ଥପର ଆଉ ବିବେକଶୀଳ ବ୍ୟକ୍ତି ହିଁ ଶାସନ କରିବା ଉଚିତ, ଯାହାଙ୍କୁ ସେ ଦାର୍ଶନିକ ରାଜା କହିଛନ୍ତି। ହେଲା, ଜଣେ ସ୍ୱାର୍ଥପର ନ ହୋଇ ନିସ୍ୱାର୍ଥପର ଭାବେ ଯେ କାର୍ଯ୍ୟ କରିପାରିବ, ଜ୍ଞାନୀ ହୋଇଥିବ ଆଉ ବିବେକଶୀଳ ମଧ୍ୟ ହୋଇଥିବ, ତାକୁ କ'ଣ କହିଥିଲେ ନା ପ୍ଲାଟୋଙ୍କ ମତରେ ସିଏ ଦାର୍ଶନିକ ରାଜା ହେବା ପାଇଁ ଯୋଗ୍ୟ। ତାଙ୍କ ମତରେ ଜ୍ଞାନ ହିଁ ଶକ୍ତି। ହେଲା, ତାଙ୍କ ମତରେ ଜ୍ଞାନ ହିଁ ଶକ୍ତି। ଦେନ୍ ଆସିଲା ପ୍ଲାଟୋଙ୍କ ସାମ୍ୟବାଦ। ହେଲା, କମ୍ୟୁନିଜିମ୍। ପ୍ଲାଟୋଙ୍କ ସାମ୍ୟବାଦ କ'ଣ ନା ପ୍ଲାଟୋଙ୍କ ସାମ୍ୟବାଦର ଲକ୍ଷ୍ୟ କ'ଣ? ପ୍ଲାଟୋଙ୍କ ସାମ୍ୟବାଦର ଲକ୍ଷ୍ୟ କ'ଣ ନା ପ୍ଲାଟୋ ଅଭିଭାବକ ଶ୍ରେଣୀ ପାଇଁ ସମ୍ପତ୍ତି ଓ ପରିବାରର ସାମ୍ୟବାଦ ପ୍ରସ୍ତାବ ଦେଇଥିଲେ। ହେଲା, ପ୍ଲାଟୋ ଯେଉଁ ତିନୋଟି ଶ୍ରେଣୀ କରିଥିଲେ, ଗୋଟେ ହେଲା ଦାର୍ଶନିକ ରାଜା, ଆଉ ଗୋଟେ ଆସିଲା କ'ଣ ଗୋଟେ ଦାର୍ଶନିକ ରାଜା ବା ଶାସକ, ତାପରେ ଆସିଲା ସୈନିକ, ଉତ୍ପାଦକ। ଏ ଯେଉଁ ଗାର୍ଡ଼ିଆନ୍ ଶ୍ରେଣୀରେ କେଉଁମାନେ ରହିଲେ ନା ରହିଲେ କେଉଁମାନେ ନା ଫିଲୋସଫର କିଙ୍ଗ। ହେଲା, ଫିଲୋସଫର କିଙ୍ଗ ଆଉ ରହିଲେ କିଏ ନା ସୋଲଜର। ହେଲା, ଫିଲୋସଫର କିଙ୍ଗ ଆଉ ରହିଲା କିଏ ନା ସୋଲଜର। ଏ ଦୁଇ ଜଣଙ୍କୁ ଗାର୍ଡ଼ିଆନ୍ କ୍ଲାସ୍ ବୋଲି କୁହାଯାଏ। ଏ ଦୁଇ ଜଣଙ୍କ ପାଇଁ ସମ୍ପତ୍ତି ଆଉ କ'ଣ ନା ପରିବାର ସାମ୍ୟବାଦ ପ୍ରସ୍ତାବ ଦେଇଥିଲେ ପ୍ଲାଟୋ। ହେଲା, ଏହାର ଲକ୍ଷ୍ୟ ଥିଲା ଶାସକମାନଙ୍କୁ ଦୁର୍ନୀତିମୁକ୍ତ ରଖିବା। ହେଲା, ଏହାର ଲକ୍ଷ୍ୟ କ'ଣ ଥିଲା? ଯେଉଁ ଶାସକମାନେ ରହିଲେ ବା ଫିଲୋସଫର କିଙ୍ଗ ଯେଉଁମାନେ ରହିଲେ, ସେମାନେ କ'ଣ ନା ଦୁର୍ନୀତିମୁକ୍ତ ରହିବେ, ରାଷ୍ଟ୍ରର ସେବାରେ ସମ୍ପୂର୍ଣ୍ଣ ନିୟୋଜିତ କରିବା ପାଇଁ। ହେଲା, ସେ କ'ଣ କରିଥିଲେ ନା ରାଷ୍ଟ୍ରକୁ ପୁରା ନିସ୍ୱାର୍ଥପର ଭାବେ ଶାସନ କରିବା ପାଇଁ ବା ଭଲରେ ମନୋନିବେଶ କରି ଶାସନ କରିବା ପାଇଁ ସେ ଏଇ ସାମ୍ୟବାଦ ପ୍ରସ୍ତାବ ଦେଇଥିଲେ ଗାର୍ଡ଼ିଆନ୍ କ୍ଲାସ୍କୁ। ବୁଝିଲା? ଦେନ୍ ଆସିଲା ଆରିଷ୍ଟଟଲଙ୍କ ଅନୁସାରେ ମଣିଷ କିପରି ଏକ ପ୍ରାଣୀ? ଆରିଷ୍ଟଟଲଙ୍କ ଅନୁସାରେ ମଣିଷ କିପରି ଏକ ପ୍ରାଣୀ ନା ଆରିଷ୍ଟଟଲ କହିଥିଲେ ଯେ ମଣିଷ ପ୍ରକୃତିଗତ ଭାବେ ଏକ ରାଜନୈତିକ ପ୍ରାଣୀ। ହେଲା, ଆରିଷ୍ଟଟଲ କହିଥିଲେ କ'ଣ ନା ମଣିଷ ହେଉଛି ପ୍ରକୃତିଗତ ଭାବେ ଗୋଟେ ରାଜନୈତିକ ପ୍ରାଣୀ। ହେଲା, ପଲିଟିକାଲ ଆନିମଲ୍। ସେ ବିଶ୍ୱାସ କରୁଥିଲେ ଯେ କେବଳ ଏକ ରାଷ୍ଟ୍ର ମଧ୍ୟରେ ହିଁ ମଣିଷ ନିଜର ସର୍ବୋତ୍ତମ ବିକାଶ କରିପାରିବ। ହେଲା, ପ୍ଲାଟୋ ଏ ଯେଉଁ ଆରିଷ୍ଟଟଲ ବିଶ୍ୱାସ କରୁଥିଲେ କ'ଣ ନା ଏକ ରାଷ୍ଟ୍ର ମଧ୍ୟରେ ହିଁ କ'ଣ କରିବ ନା ମଣିଷ ନିଜର ସର୍ବୋତ୍ତମ ବିକାଶ କରିପାରିବ। ଦେନ୍ ଆସିଲା ନାଗରିକତା। ନାଗରିକତାର ସଂଜ୍ଞା କ'ଣ? ନାଗରିକତା କ'ଣ ନା ଆରିଷ୍ଟଟଲଙ୍କ ମତରେ ଯେଉଁ ବ୍ୟକ୍ତି ରାଷ୍ଟ୍ରର ବିଚାର ବିଭାଗ କିମ୍ବା ବ୍ୟବସ୍ଥାପିକା କାର୍ଯ୍ୟରେ ଅଂଶଗ୍ରହଣ କରେ, ସେ ହିଁ ପ୍ରକୃତ ନାଗରିକ। ଆରିଷ୍ଟଟଲଙ୍କ ମତରେ ନାଗରିକ କ'ଣ ନା ଆରିଷ୍ଟଟଲଙ୍କ ମତରେ ବ୍ୟକ୍ତି ରାଷ୍ଟ୍ରର ବିଚାର ବିଭାଗ କିମ୍ବା ବ୍ୟବସ୍ଥାପିକା କାର୍ଯ୍ୟରେ ଯେଉଁ ଅଂଶଗ୍ରହଣ କରେ, ତାହାକୁ ପ୍ରକୃତ ନାଗରିକ ବୋଲି କୁହାଯାଏ। ସେ ଶ୍ରମିକ, ମହିଳା, ଦାସମାନଙ୍କୁ ନାଗରିକତା ଶ୍ରେଣୀରୁ ବାଦ ଦେଇଥିଲେ। ହେଲା, ଆରିଷ୍ଟଟଲ କ'ଣ କରିଥିଲେ ନା ଶ୍ରମିକ, ମହିଳା ଆଉ ଦାସମାନେ ଯେଉଁମାନେ ଥିଲେ ତାଙ୍କୁ ନାଗରିକତା ଶ୍ରେଣୀରୁ ବାହାର କରିଦେଇଥିଲେ। ବୁଝିଲା? ଦେନ୍ ଆସିଲା ବିପ୍ଳବର କାରଣ। ବିପ୍ଳବର କାରଣ କ'ଣ ନା ଆରିଷ୍ଟଟଲଙ୍କ ଅନୁସାରେ ବିପ୍ଳବର ମୁଖ୍ୟ କାରଣ ହେଉଛି ଅସମାନତା ଓ ଅନ୍ୟାୟ। ହେଲା, ବିପ୍ଳବର କାରଣ କ'ଣ ନା ଅସମାନତା, ସମାନତା ନଥିବା ଯୋଗୁଁ ଆଉ ଅନ୍ୟାୟ ଯୋଗୁଁ ବିପ୍ଳବ ହୋଇଥାଏ। ଯେତେବେଳେ ଲୋକମାନେ ଅନୁଭବ କରନ୍ତି ଯେ ସେମାନଙ୍କ ସହ ଅନ୍ୟାୟ ହେଉଛି, ସେତେବେଳେ ସେମାନେ ଶାସନ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ବିପ୍ଳବ କରନ୍ତି। ହେଲା, ଯେତେବେଳେ ଲୋକମାନେ ଅନୁଭବ କରନ୍ତି ବା ଜାଣିପାରନ୍ତି ଯେ ତାଙ୍କ ସହ ଅନ୍ୟାୟ ହେଉଛି, ସେତେବେଳେ କ'ଣ କରନ୍ତି ନା ସେମାନେ ଶାସନ ପରିବର୍ତ୍ତନ ପାଇଁ ବା ଶାସନ ବ୍ୟବସ୍ଥା ପରିବର୍ତ୍ତନ ପାଇଁ କ'ଣ କରନ୍ତି ନା ବିପ୍ଳବ କରିଥାନ୍ତି। ବୁଝିଲା? ଦେନ୍ ଆସିଲା ୟୁନିଟ୍ 2। ୟୁନିଟ୍ 2 ଆସିଲା କ'ଣ ନା ମାକିଆଭେଲି ଆଉ କିଏ? ଟୁରେ ଆସିଲେ ମାକିଆଭେଲି ଆଉ ହବ୍ସ। ହେଲା, ମାକିଆଭେଲିଙ୍କୁ କାହିଁକି ଆଧୁନିକ ରାଜନୈତିକ ଚିନ୍ତାଧାରାର ଜନକ ବୋଲି କୁହାଯାଏ? ହେଲା, ମାକିଆଭେଲିଙ୍କୁ କାହିଁକି ଆଧୁନିକ ରାଜନୈତିକ ଚିନ୍ତାଧାରାର ଜନକ ବୋଲି କୁହାଯାଏ? ହେଲା, father of modern political science ବୋଲି କାହିଁକି କୁହାଯାଏ? କାହିଁକି କୁହାଯାଏ ନା ମାକିଆଭେଲି ପ୍ରଥମେ ରାଜନୀତିକୁ ନୈତିକତା ଓ ଧର୍ମଠାରୁ ପୃଥକ କରିଥିଲେ। ମାକିଆଭେଲି କ'ଣ କରିଥିଲେ ନା ରାଜନୀତିକୁ ନୈତିକତା ଓ ଧର୍ମଠାରୁ ଅଲଗା କରିଥିଲେ ବା ପୃଥକ କରିଥିଲେ। ସେ ରାଷ୍ଟ୍ରକୁ ଏକ ଧର୍ମ ନିରପେକ୍ଷ ସଂସ୍ଥା ଭାବରେ ଉପସ୍ଥାପନା କରିଥିବାରୁ ତାଙ୍କୁ ଆଧୁନିକ ରାଜନୈତିକ ଚିନ୍ତାଧାରାର ଜନକ ବୋଲି କୁହାଯାଏ। ହେଲା, ସେ କ'ଣ କରିଥିଲେ ନା ରାଷ୍ଟ୍ରକୁ ଧର୍ମ ନିରପେକ୍ଷ ସଂସ୍ଥା ଭାବରେ ଉପସ୍ଥାପନା କରିଥିବାରୁ ତାଙ୍କୁ ଆଧୁନିକ ରାଜନୈତିକ ଚିନ୍ତାଧାରାର ଜନକ ବୋଲି କୁହାଯାଏ ବା father of modern political science ବୋଲି କୁହାଯାଏ। ଦେନ୍ ଆସିଲା ମାକିଆଭେଲିଙ୍କ ଅନୁସାରେ ମାନବ ପ୍ରକୃତି କିପରି? ମାକିଆଭେଲିଙ୍କ ଅନୁସାରେ ମାନବ ପ୍ରକୃତି କିପରି? କେମିତି ମାନବ ପ୍ରକୃତି ନା ମାକିଆଭେଲିଙ୍କ ମତରେ ମଣିଷ ସ୍ୱଭାବତଃ ସ୍ୱାର୍ଥପର, କୃତଘ୍ନ, ଚଞ୍ଚଳମନା ଏବଂ ଲୋଭୀ। ହେଲା, ମଣିଷକୁ କ'ଣ କୁହାଯାଏ ନା ମଣିଷ ହେଉଛି ସ୍ୱାର୍ଥପର, କୃତଘ୍ନ, ଚଞ୍ଚଳ ମନ ତାର, ଆଉ ହେଉଛି ସେ ଲୋଭୀ ମଧ୍ୟ। ମାକିଆଭେଲି କହିଥିଲେ ମଣିଷ ନିଜର ପିତାର ମୃତ୍ୟୁକୁ ଭୁଲି ଯାଇପାରେ, କିନ୍ତୁ ନିଜର ପୈତୃକ ସମ୍ପତ୍ତି ହରାଇବା କଥା କଦାପି ଭୁଲିବ ନାହିଁ। ହେଲା, ମାକିଆଭେଲି ମତ ଦେଇଥିଲେ କ'ଣ ନା ମଣିଷକୁ କେମିତି ମଣିଷ ନିଜ ପିତାର ମୃତ୍ୟୁ ବା ତାଙ୍କ ପିତାକୁ ଯିଏ ମାରିଥିବ ତାକୁ ଭୁଲିଯିବ, କିନ୍ତୁ ନିଜ ପୈତୃକ ସମ୍ପତ୍ତି ଯେଉଁଟା ଥିବ ତାକୁ ହରାଇବା କଥା ତାକୁ କେବେ ବି ସେ ଭୁଲି ପାରିବ ନାହିଁ ବା ପୈତୃକ ସମ୍ପତ୍ତି ହରାଇବା ସେ କେବେ ସହିପାରିବ ନାହିଁ। ଦେନ୍ ଆସିଲା ମାକିଆଭେଲିଙ୍କ ଦୁଇଟି ପ୍ରସିଦ୍ଧ ପୁସ୍ତକ। ମାକିଆଭେଲିଙ୍କ ଦୁଇଟି ପ୍ରସିଦ୍ଧ ପୁସ୍ତକ କ'ଣ ନା ଗୋଟେ ହେଲା ଦ ପ୍ରିନ୍ସ, ହେଲା ଦ ପ୍ରିନ୍ସ, ଆଉ ଗୋଟେ ହେଲା ଦ ଡିସ୍କୋର୍ସ। ହେଲା, ମନେ ରଖିବ ଏଇଟା, ମାକିଆଭେଲିଙ୍କ ଦୁଇଟି ପ୍ରସିଦ୍ଧ ପୁସ୍ତକ, ଗୋଟେ ହେଲା ଦ ପ୍ରିନ୍ସ ଆଉ ଗୋଟେ ହେଲା ଦ ଡିସ୍କୋର୍ସ। ବୁଝିଲା? ଦେନ୍ ଆସିଲା ପ୍ରାକୃତିକ ଅବସ୍ଥା। ହେଲା, ପ୍ରାକୃତିକ ଅବସ୍ଥା କହିଲେ କ'ଣ ବୁଝ? ପ୍ରାକୃତିକ ଅବସ୍ଥା କହିଲେ କ'ଣ ବୁଝ ନା ହବ୍ସଙ୍କ ମତରେ ରାଷ୍ଟ୍ର ଗଠନ ପୂର୍ବରୁ ଥିବା ବ୍ୟବସ୍ଥାକୁ ପ୍ରାକୃତିକ ଅବସ୍ଥା କୁହାଯାଏ। ହବ୍ସଙ୍କ ମତରେ ରାଷ୍ଟ୍ର ଗଠନ ପୂର୍ବରୁ ଯେଉଁ ଅବସ୍ଥା ଥିଲା ତାକୁ କ'ଣ କୁହାଯାଏ ନା ପ୍ରାକୃତିକ ଅବସ୍ଥା ବୋଲି କୁହାଯାଏ। ଏଠାରେ କୌଣସି ଆଇନ ବା ସରକାର ନଥିଲା। ସେଠାରେ କ'ଣ ନା କୌଣସି ଆଇନ ବା ସରକାର ସେଠି ନଥିଲା। ଜୀବନ ଏକାକୀ, ଦରିଦ୍ର, କଷ୍ଟକର, ପାଶବିକ ଏବଂ ସ୍ୱଳ୍ପସ୍ଥାୟୀ ଥିଲା। ହେଲା, ଜୀବନ କେମିତି ଥିଲା ନା ସେ ଯେଉଁ ହବ୍ସଙ୍କ ମତରେ ରାଷ୍ଟ୍ର ଗଠନ ପୂର୍ବରୁ ଯେଉଁ ଅବସ୍ଥା ଥିଲା, ପୂର୍ବ ଅବସ୍ଥାକୁ ପ୍ରାକୃତିକ ଅବସ୍ଥା କୁହାଯାଏ। ଯେଉଁ ପ୍ରାକୃତିକ ଅବସ୍ଥାରେ କ'ଣ ଥିଲା ନା ଆଇନ ଆଉ ସରକାର ନଥିଲା। ଜୀବନ କେମିତି ଥିଲା ନା ଏକାକୀ ଥିଲା, ଦରିଦ୍ର ଥିଲା, କଷ୍ଟକର, ପାଶବିକ ଏବଂ ସ୍ୱଳ୍ପସ୍ଥାୟୀ ଜୀବନ ଥିଲା। ବୁଝିଲା? ଦେନ୍ ଆସିଲା ସାମାଜିକ ଚୁକ୍ତି। ହେଲା, ସାମାଜିକ ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ହେଲା, ସୋସିଆଲ କଣ୍ଟ୍ରାକ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ପ୍ରାକୃତିକ ଅବସ୍ଥାରେ ଥିବା ଅରାଜକତା ଓ ମୃତ୍ୟୁ ଭୟରୁ ମୁକ୍ତି ପାଇବା। ହେଲା, ପ୍ରାକୃତିକ ଅବସ୍ଥାରେ ରାଷ୍ଟ୍ର ବ୍ୟବସ୍ଥା ପୂର୍ବରୁ ଥିଲା କ'ଣ ନା ପ୍ରାକୃତିକ ଅବସ୍ଥା ଥିଲା। ପ୍ରାକୃତିକ ଅବସ୍ଥା ଯେଉଁ ଥିଲା ସେଥିରେ କ'ଣ ନା ଅରାଜକତା ଆଉ ମୃତ୍ୟୁ ଭୟରୁ ମୁକ୍ତି ପାଇବା ଏବଂ ନିଜର ଜୀବନ ଓ ସୁରକ୍ଷା ପାଇଁ ଲୋକମାନେ ନିଜ ନିଜ ମଧ୍ୟରେ ଏକ ଚୁକ୍ତି କରି ଏକ ସର୍ବୋଚ୍ଚ କ୍ଷମତାଧାରୀ ସୃଷ୍ଟି କରିଥିଲେ। ହେଲା, ସେ ଯେଉଁ କ୍ଷମତା ସୃଷ୍ଟିଧାରୀ, ସେ ଯେଉଁ କ୍ଷମତା, ସର୍ବୋଚ୍ଚ କ୍ଷମତାଧାରୀ ଗୋଟେ ସୃଷ୍ଟି କରିଥିଲେ, ତାଙ୍କୁ ହବ୍ସଙ୍କ ମତରେ କ'ଣ କୁହାଯାଏ ନା ଲେଭିଆଥାନ ବୋଲି କୁହାଯାଏ। ହେଲା, ଲେଭିଆଥାନ୍ ହେଉଛି ହବ୍ସଙ୍କର ଗୋଟେ ଫେମସ୍ ପୁସ୍ତକ, ବୁଝିଲା? ଦେନ୍ ଆସିଲା ହବ୍ସଙ୍କ ଲେଭିଆଥାନ୍। ହେଲା, ହବ୍ସଙ୍କ ଲେଭିଆଥାନ୍ କ'ଣ ନା ଲେଭିଆଥାନ୍ ହେଉଛି ହବ୍ସଙ୍କ ଦ୍ୱାରା ଲିଖିତ ଏକ ପ୍ରସିଦ୍ଧ ପୁସ୍ତକ। କେବେ ଲେଖା ହେଇଥିଲା ନା 1651। ହେଲା, 1651 ମସିହାରେ ହବ୍ସ କ'ଣ କରିଥିଲେ ନା ଲେଭିଆଥାନ୍ ପୁସ୍ତକ ଲେଖିଥିଲେ, ଯେଉଁଥିରେ ସେ ନିରଙ୍କୁଶ ସାର୍ବଭୌମତ୍ୱର ବର୍ଣ୍ଣନା କରିଛନ୍ତି। ହବ୍ସ କ'ଣ କରିଛନ୍ତି ନା ଲେଭିଆଥାନରେ ନିରଙ୍କୁଶ ସାର୍ବଭୌମତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଏହା ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତାକୁ ସୂଚାଏ। ସେ ଯେଉଁ ନିରଙ୍କୁଶ ସାର୍ବଭୌମତ୍ୱ କ'ଣ କରେ ନା ରାଷ୍ଟ୍ରର ସର୍ବୋଚ୍ଚ କ୍ଷମତାକୁ ସୂଚାଇଥାଏ। ଆସିଲା ୟୁନିଟ୍ 3, ପ୍ରାକୃତିକ ଅବସ୍ଥା। ୟୁନିଟ୍ 3 ପ୍ରାକୃତିକ ଅବସ୍ଥା କ'ଣ ନା ଲକ୍ଙ୍କ ମତରେ ପ୍ରାକୃତିକ ଅବସ୍ଥା ଏକ ଶାନ୍ତି, ସଦ୍ଭାବନା ଏବଂ ପାରସ୍ପରିକ ସହାୟତାର ଅବସ୍ଥା ଥିଲା। ହେଲା, ଜନ୍ ଲକ୍ ଯେଉଁ ଅଛନ୍ତି, ହେଲା, ଜନ୍ ଲକ୍ କ'ଣ ନା ଫାଦର ଅଫ୍ ଲିବରାଲିଜିମ୍। ହେଲା, ଉଦାରବାଦର ଜନକ ବୋଲି କୁହାଯାଏ ଜନ୍ ଲକ୍କୁ। ସେ ଜନ୍ ଲକ୍ଙ୍କ ମତରେ ପ୍ରାକୃତିକ ଅବସ୍ଥା ହେଉଛି କ'ଣ ନା ଏକ ଶାନ୍ତି, ସଦ୍ଭାବନା ଏବଂ ପାରସ୍ପରିକ ସହାୟତାର ଅବସ୍ଥା ଥିଲା। ଏଠାରେ ମଣିଷ ସ୍ୱାଭାବିକ ଭାବେ ବିବେକୀ ଥିଲା। ହେଲା, ପ୍ରାକୃତିକ ଅବସ୍ଥାରେ କ'ଣ ନା ମଣିଷ ବିବେକୀ ଥିଲା, ପ୍ରାକୃତିକ ନିୟମ ଦ୍ୱାରା ପରିଚାଳିତ ହେଉଥିଲା। ପ୍ରାକୃତିକ ନିୟମ ଯେଉଁ ଥିଲା ତା ଦ୍ୱାରା ମଣିଷ ପରିଚାଳିତ ହେଉଥିଲା। ଦେନ୍ ଆସିଲା ପ୍ରାକୃତିକ ଅଧିକାର। ହେଲା, ଯେଉଁ ଜନ୍ ଲକ୍ଙ୍କ ପ୍ରାକୃତିକ ଅଧିକାର ଯେଉଁ ରହିଛି, ଲକ୍ ଯେଉଁ ପ୍ରାକୃତିକ ଅଧିକାର କହିଛନ୍ତି, ସେ ପ୍ରାକୃତିକ ଅଧିକାର କ'ଣ କ'ଣ? ହେଲା, ଲକ୍ ତିନୋଟି ମୌଳିକ ଅଧିକାର ବିଷୟରେ କହିଛନ୍ତି। ସେ ମୌଳିକ ଅଧିକାର କ'ଣ କ'ଣ ନା ଫାର୍ଷ୍ଟ ହେଲା ଜୀବନ, ସ୍ୱାଧୀନତା, ଆଉ ସମ୍ପତ୍ତି। ଏଇଟା 1 ମାର୍କରେ ବି ଏଇ କୋଶ୍ଚିନ୍ଟା ଆସିପାରେ, ଇମ୍ପୋର୍ଟାଣ୍ଟ ଅଛି। ଓକେ, ଜୀବନ, ସ୍ୱାଧୀନତା, ଆଉ ହେଲା ସମ୍ପତ୍ତି। ହେଲା, ଲକ୍ଙ୍କ ମତରେ ଏ ତିନିଟି ହେଉଛି ମୌଳିକ ପ୍ରାକୃତିକ ଅଧିକାର। ଏ ମଧ୍ୟରୁ ଏ ଯେଉଁ ରହିଲା ଜୀବନ, ସ୍ୱାଧୀନତା, ସମ୍ପତ୍ତି ମଧ୍ୟରୁ ସମ୍ପତ୍ତିର ଅଧିକାରକୁ ସେ ସବୁଠାରୁ ଗୁରୁତ୍ୱ ବୋଲି ମାନନ୍ତି। ହେଲା, ଏ ଯେଉଁ ସମ୍ପତ୍ତି ଅଧିକାର ରହିଲା ସେ ସବୁଠୁ ଗୁରୁତ୍ୱ ବୋଲି ମାନନ୍ତି। ଦେନ୍ ଆସିଲା ସାମାଜିକ ଚୁକ୍ତି। ସାମାଜିକ ଚୁକ୍ତି କ'ଣ ନା ପ୍ରାକୃତିକ ଅବସ୍ଥାର କିଛି ଅସୁବିଧା ଦୂର କରିବା ପାଇଁ ଏବଂ ପ୍ରାକୃତିକ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ମଣିଷମାନେ ପରସ୍ପର ମଧ୍ୟରେ ଚୁକ୍ତି କରି ଏକ ସରକାର ଗଠନ କଲେ। ହେଲା, ମାନେ ପ୍ରାକୃତିକ ଅବସ୍ଥା ଯେଉଁ ଥିଲା, ସେ ପ୍ରାକୃତିକ ଅବସ୍ଥା ଯେଉଁ ଅସୁବିଧା ଯେଉଁ ଥିଲା ତାକୁ ଦୂର କରିବା ପାଇଁ ଆଉ ସେ ପ୍ରାକୃତିକ ଅଧିକାର ଯେଉଁ ତାଙ୍କ ପାଖରେ ଥିଲା ସେ ଅଧିକାରକୁ ସୁରକ୍ଷା କରିବା ପାଇଁ ମଣିଷମାନେ କ'ଣ କଲେ ନା ନିଜ ନିଜର ମଧ୍ୟରେ ଗୋଟେ ଚୁକ୍ତି କଲେ। ହେଲା, ଚୁକ୍ତି କରି ଗୋଟେ ସରକାର ଗଠନ କଲେ, ଯାହାକୁ ସେ ଯେଉଁ ଚୁକ୍ତି ଯେଉଁ କଲେ ସେ ଚୁକ୍ତିକୁ ସାମାଜିକ ଚୁକ୍ତି ବୋଲି କୁହାଯାଏ। ସାମାଜିକ ଚୁକ୍ତି ଦ୍ୱାରା ଗୋଟିଏ ସରକାର ଗଠନ କରିଥିଲେ। ଦେନ୍ ଆସିଲା ସୀମିତ ସରକାର। ସୀମିତ ସରକାର କ'ଣ ନା ଲକ୍ଙ୍କ ସରକାର ଅସୀମ କ୍ଷମତା ଅଧିକାରୀ ନୁହେଁ। ଲକ୍ଙ୍କ ସରକାର ହେଲା ଅସୀମ କ୍ଷମତା ଅଧିକାରୀ ନୁହେଁ। ଯଦି ସରକାର ଲୋକମାନଙ୍କର ପ୍ରାକୃତିକ ଅଧିକାରକୁ ସୁରକ୍ଷା ଦେବାରେ ବିଫଳ ହୁଏ, ତେବେ ଲୋକମାନଙ୍କର ସରକାର ପରିବର୍ତ୍ତନ କରିବାର ଅଧିକାର ଅଛି। ହେଲା, ଜନ୍ ଲକ୍ କ'ଣ କହିଥିଲେ ସୀମିତ ସରକାର ବିଷୟରେ ନା ଲକ୍ଙ୍କ ଯେଉଁ ସରକାର ଥିଲେ ସେ ସରକାର ଅସୀମ କ୍ଷମତାର ଅଧିକାର ନୁହେଁ। ଯଦି ସରକାର କ'ଣ କରେ ନା ଲୋକମାନଙ୍କ ପ୍ରାକୃତିକ ଅଧିକାରକୁ ସୁରକ୍ଷା ଦେଇପାରିବେ ନାହିଁ ବା ସୁରକ୍ଷା ଦେବାରେ ବିଫଳ ହେବେ, ତେବେ ଲୋକମାନେ କ'ଣ କରିବେ ନା ଲୋକମାନଙ୍କ ସରକାର ପରିବର୍ତ୍ତନ କରିବାର ଅଧିକାର ଅଛି। ଲୋକମାନେ କ'ଣ କରିବେ ନା ସରକାରକୁ ପରିବର୍ତ୍ତନ କରିପାରିବେ। ଦେନ୍ ଆସିଲା ସାଧାରଣ ଇଚ୍ଛା। ହେଲା, ସାଧାରଣ ଇଚ୍ଛା କ'ଣ ନା ରୁଷୋଙ୍କ ରାଜନୈତିକ ଦର୍ଶନର ମୂଳଦୁଆ ହେଉଛି ସାଧାରଣ ଇଚ୍ଛା। ରୁଷୋଙ୍କ ରାଜନୈତିକ ଦର୍ଶନର ମୂଳଦୁଆ ହେଉଛି କ'ଣ ନା ସାଧାରଣ ଇଚ୍ଛା ବା ଜେନେରାଲ will. ଏହା ସମାଜର ପ୍ରତ୍ୟେକ ବ୍ୟକ୍ତିର ସ୍ୱାର୍ଥପର ଇଚ୍ଛା ନୁହେଁ, ବରଂ ସମଗ୍ର ସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ଏକ ସାମୂହିକ ଇଚ୍ଛା। ଏ ଯେଉଁ ଜେନେରାଲ will ବା ସାଧାରଣ ଇଚ୍ଛା, ଏଇଟା କ'ଣ ନା ପ୍ରତ୍ୟେକ ବ୍ୟକ୍ତିର ସ୍ୱାର୍ଥପର ଇଚ୍ଛା ନୁହେଁ, ଏଇଟା କ'ଣ ନା ସମଗ୍ର ସମାଜର ମଙ୍ଗଳ ପାଇଁ ଉଦ୍ଦିଷ୍ଟ ଥିବା ଇଚ୍ଛାକୁ ବା ସାମୂହିକ ଇଚ୍ଛାକୁ ସାଧାରଣ ଇଚ୍ଛା ବୋଲି କୁହାଯାଏ। ଦେନ୍ ଆସିଲା ପ୍ରାକୃତିକ ମଣିଷ। ହେଲା, ପ୍ରାକୃତିକ ମଣିଷ କ'ଣ ନା ରୁଷୋଙ୍କ ଅନୁସାରେ ପ୍ରାକୃତିକ ଅବସ୍ଥାରେ ମଣିଷ ଏକ ସରଳ ଏବଂ ସୁଖୀ ଜୀବ ଥିଲା। ହେଲା, ରୁଷୋଙ୍କ ଅନୁସାରେ ପ୍ରାକୃତିକ ଅବସ୍ଥାରେ ମଣିଷ କେମିତି ଥିଲା ନା ସରଳ ଆଉ ସୁଖୀ ଜୀବ ଥିଲା, ଯାହାକୁ ନୋବେଲ ସ୍ୟାଭେଜ ବୋଲି କହିଛନ୍ତି। ହେଲା, ରୁଷୋ କ'ଣ କହିଛନ୍ତି ନା ସେ ଯେଉଁ ପ୍ରାକୃତିକ ଅବସ୍ଥାରେ ଯେଉଁ ମଣିଷ ଥିଲା, ସରଳ ସୁଖୀ ଜୀବନ ଯେଉଁ ଥିଲା, ତାକୁ ରୁଷୋ କହିଛନ୍ତି କ'ଣ ନୋବେଲ ସ୍ୟାଭେଜ।
ସଭ୍ୟତାର ବିକାଶ ଓ ବ୍ୟକ୍ତିଗତ ସମ୍ପତ୍ତି ଯୋଗୁଁ ମଣିଷ ମଧ୍ୟ ଅସନ୍ତୋଷ ଦେଖାଦେଲା। ହେଲା, ମଣିଷମାନେ ଆଗରୁ ଯେମିତି ଥିଲେ ପ୍ରାକୃତିକ ଅବସ୍ଥାରେ, ନା ସମ୍ପତ୍ତିର ଲୋଭ ଥିଲା ନା କିଛି ବି ଥିଲା, ସେ ଗୋଟେ ସରଳ ସୁଖ ଜୀବନଯାପନ କରୁଥିଲେ। ହେଲା, ଯେତେବେଳେ କ'ଣ ନା ସଭ୍ୟତାର ବିକାଶ ହେଲା, ବ୍ୟକ୍ତିଗତ ସମ୍ପତ୍ତି ଯେତେବେଳେ ସେ ବୁଝିପାରିଲେ, ଜାଣିପାରିଲେ, ସେତେବେଳେ କ'ଣ ହେଲା ନା ତାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେଲା। ଦେନ୍ ଆସିଲା ଲୋକପ୍ରିୟ ସାର୍ବଭୌମତ୍ୱ। ଲୋକପ୍ରିୟ ସାର୍ବଭୌମତ୍ୱ କ'ଣ? ଲୋକପ୍ରିୟ ସାର୍ବଭୌମତ୍ୱ, ରୁଷୋଙ୍କ ମତରେ କ୍ଷମତାର ପ୍ରକୃତ ଉତ୍ସ ହେଉଛି ଜନସାଧାରଣ। ହେଲା, ରୁଷୋଙ୍କ ମତରେ କ୍ଷମତାର ପ୍ରକୃତ ଉତ୍ସ କ'ଣ ନା ଜନସାଧାରଣ। ସାଧାରଣ ଇଚ୍ଛା ହିଁ ସାର୍ବଭୌମ ଏବଂ ଅବିଭାଜ୍ୟ ଓ ଅଦେୟ। ହେଲା, ରୁଷୋଙ୍କ ମତରେ କ'ଣ ନା କ୍ଷମତାର ପ୍ରକୃତ ଉତ୍ସ ହେଉଛି ଜନସାଧାରଣ। ସାଧାରଣ ଇଚ୍ଛା ହେଉଛି କ'ଣ ନା ସାଧାରଣ ଇଚ୍ଛା ହିଁ ହେଉଛି ସାର୍ବଭୌମ୍ୟ ଏବଂ ଏହା ଅବିଭାଜ୍ୟ ବା ବିଭାଜ୍ୟ ହୋଇପାରିବ ନାହିଁ ଏବଂ ଏହା କ'ଣ କରିବ ନା ଅନ୍ୟକୁ ହସ୍ତାନ୍ତର କରାଯାଇପାରିବ ନାହିଁ। ବୁଝିଲା? ଦେନ୍ ଆସିଲା ସାମାଜିକ ଚୁକ୍ତି। ସାମାଜିକ ଚୁକ୍ତିରେ କ'ଣ ଆସିଲା ନା ରୁଷୋଙ୍କ ପ୍ରସିଦ୍ଧ ଉକ୍ତି ହେଉଛି, ମଣିଷ ମୁକ୍ତ ହୋଇ ଜନ୍ମ ହେଉଛି, କିନ୍ତୁ ସବୁଠି ସେ ଶୃଙ୍ଖଳିତ। ହେଲା, ରୁଷୋଙ୍କ ମତରେ ସାମାଜିକ ଚୁକ୍ତି କ'ଣ ନା ମଣିଷ ମୁକ୍ତ ହୋଇ ଜନ୍ମ ହେଉଛି, କିନ୍ତୁ ସେ ସବୁଠି ଶୃଙ୍ଖଳିତ। ସେ ଏକ ଏଭଳି ସମାଜ ଗଠନ କରିବାକୁ ଚାହୁଁଥିଲେ ଯେଉଁଠାରେ ବ୍ୟକ୍ତିର ସ୍ୱାଧୀନତା ଓ ସାମାଜିକ ଶୃଙ୍ଖଳା ମଧ୍ୟ ସମନ୍ୱୟ ରହିବ। ରୁଷୋ କହୁଥିଲେ ନା ଗୋଟେ ଏପରି ଗୋଟେ ମାନେ ସମାଜ ଗଠନ କରିବାକୁ ଚାହୁଁଥିଲେ ଯେଉଁଠିକି ବ୍ୟକ୍ତି ଆଉ ବ୍ୟକ୍ତିର ସ୍ୱାଧୀନତା ଆଉ ସାମାଜିକ ଶୃଙ୍ଖଳା ଦୁଇଟାକ ମଧ୍ୟରେ ସମନ୍ୱୟ ରହିବ। ବୁଝିଲା? ଦେନ୍ ଆସିଲା ୟୁନିଟ୍ 4। ୟୁନିଟ୍ 4ରେ ଆସିଲା କ'ଣ ନା ଉପଯୋଗିତାବାଦ। ଉପଯୋଗିତାବାଦ କ'ଣ ନା ଉପଯୋଗିତାବାଦ ହେଲା ବେନ୍ଥାମଙ୍କ ଅନୁସାରେ ଉପଯୋଗିତାବାଦ ହେଉଛି ଏକ ନୈତିକ ତଥା ରାଜନୈତିକ ଦର୍ଶନ। ଯେଉଁ ଜେରେମି ବେନ୍ଥାମ ରହିଲେ, ତାଙ୍କ ମତରେ ବା ତାଙ୍କ ଅନୁସାରେ ଉପଯୋଗିତାବାଦ ହେଉଛି ଏକ ନୈତିକ ତଥା ରାଜନୈତିକ ଦର୍ଶନ, ଯାହା ସର୍ବାଧିକ ଲୋକଙ୍କର ସର୍ବାଧିକ ସୁଖ, ଯାହା କ'ଣ ନା ସର୍ବାଧିକ ଲୋକଙ୍କର ସର୍ବାଧିକ ସୁଖ, greatest happiness of the greatest number, ବୁଝିଲା, ଏହି ନୀତି ଉପରେ ଆଧାରିତ। କୌଣସି କାର୍ଯ୍ୟ ବା ଆଇନର ମୂଲ୍ୟ ତାହାର ଉପଯୋଗିତାବାଦ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ହେଲା, କୌଣସି କାର୍ଯ୍ୟ ବା ଆଇନର ମୂଲ୍ୟ ତାହାର ଉପଯୋଗିତା ଦ୍ୱାରା କ'ଣ ହୋଇଥାଏ ନା ନିର୍ଦ୍ଧାରିତ ହୋଇଥାଏ। ଦେନ୍ ଆସିଲା ଦୁଇ ଜଣ ସାର୍ବଭୌମ ପ୍ରଭୁ। ହେଲା, ବେନ୍ଥାମଙ୍କ ମତେ ଦୁଇ ଜଣ ସାର୍ବଭୌମତ୍ୱ ପ୍ରଭୁ ରହିଥିଲେ। କିଏ କିଏ ନା ଗୋଟେ ହେଲା ସୁଖ ଆଉ ଗୋଟେ ହେଲା ଦୁଃଖ। ହେଲା, ବେନ୍ଥାମଙ୍କ ମତରେ ପ୍ରକୃତି ମଣିଷକୁ ସୁଖ ଏବଂ ଦୁଃଖ ନାମକ ଦୁଇ ଜଣ ସାର୍ବଭୌମ ପ୍ରଭୁଙ୍କ ଅଧୀନରେ ରଖିଛି। ହେଲା, ଆମେ ଯାହା କରୁ, କହୁ କିମ୍ବା ଚିନ୍ତା କରୁ, ସବୁକିଛି ଏଇ ଦୁଇଟି ଦ୍ୱାରା ପରିଚାଳିତ ହୋଇଥାଏ। ହେଲା, ଆମେ ଯାହା କାର୍ଯ୍ୟ କରୁ ବା ଯାହା କହୁ, ଯାହା ଚିନ୍ତା କରୁ, ସୁଖ ଆଉ ଦୁଃଖ ଦ୍ୱାରା ହିଁ ପରିଚାଳିତ ହୋଇଥାଏ। ଦେନ୍ ଆସିଲା ଫେଲିସିଫିକ୍ କାଲକୁଲସ୍। ହେଲା, ଫେଲିସିଫିକ୍ କାଲକୁଲସ୍ କ'ଣ ନା ସୁଖ ଏବଂ ଦୁଃଖକୁ ମାପିବା ପାଇଁ ବେନ୍ଥାମ ଏକ ପଦ୍ଧତି ପ୍ରଦାନ କରିଥିଲେ। ହେଲା, ଯେଉଁ ମଣିଷ ଜୀବନ ସୁଖ ଆଉ ଦୁଃଖ ତାକୁ ମାପିବା ପାଇଁ ବେନ୍ଥାମ ଏକ ପଦ୍ଧତି ପ୍ରଦାନ କରିଥିଲେ, ଯାହାକୁ ଫେଲିସିଫିକ୍ କାଲକୁଲସ୍ ବୋଲି କୁହାଯାଏ। ଏହାର 7ଟି ମାନଦଣ୍ଡ ରହିଛି। ହେଲା, ଏଟା 7ଟି ମାନଦଣ୍ଡ ରହିଛି। ଗୋଟେ ହେଲା ତୀବ୍ରତା, ଅବଧି, ନିଶ୍ଚିନ୍ତତା ଇତ୍ୟାଦି। ହେଲା, 7ଟା ରହିଛି, ଏଥିରେ 3ଟା ଲେଖାଯାଇଛି, ତୀବ୍ରତା, ଅବଧି, ନିଶ୍ଚିନ୍ତତା। ଆହୁରି 4ଟା ମଧ୍ୟ ଆର ମାନଦଣ୍ଡ ରହିଛି। ବୁଝିଲା? ଦେନ୍ ଆସିଲା ସ୍ୱାଧୀନତା ଉପରେ ମିଲ୍। ହେଲା, ମିଲ୍ଙ୍କର ଗୋଟେ ତତ୍ତ୍ୱ ଥିଲା କ'ଣ ନା ବ୍ୟକ୍ତିଗତ ସ୍ୱାଧୀନତା ବା ବ୍ୟକ୍ତିର ସ୍ୱାଧୀନତା। ହେଲା, ତା ବିଷୟରେ ମିଲ୍ଙ୍କ ଧାରଣା କ'ଣ ନା ମିଲ୍ଙ୍କ ମତରେ ବ୍ୟକ୍ତିର ସ୍ୱାଧୀନତା ଅତି ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି ଯେ ଜଣେ ବ୍ୟକ୍ତି ନିଜର ଶରୀର ଏବଂ ମନ ଉପରେ ସାର୍ବଭୌମ। ସେ ଚିନ୍ତା ଓ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ଗୁରୁତ୍ୱ ଦେଇଥିଲେ। ହେଲା, ବ୍ୟକ୍ତି ଯେଉଁ ମିଲ୍ କ'ଣ କହିଥିଲେ? ବ୍ୟକ୍ତି ହେଉଛି ଏମାନେ କ'ଣ, ବ୍ୟକ୍ତିର ସ୍ୱାଧୀନତା ହେଉଛି କ'ଣ ନା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲା, ସେ କହିଛନ୍ତି ଯେ ଚିନ୍ତା ଓ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ କ'ଣ କରିଛନ୍ତି ନା ମିଲ୍ ଗୁରୁତ୍ୱ ଦେଇଛନ୍ତି। ଦେନ୍ ଆସିଲା କ୍ଷତି ନୀତି। ହେଲା, କ୍ଷତି ନୀତି କ'ଣ ନା ମିଲ୍ଙ୍କ ଅନୁସାରେ ସଭ୍ୟ ସମାଜରେ କୌଣସି ବ୍ୟକ୍ତିର ଇଚ୍ଛା ବିରୁଦ୍ଧରେ କ୍ଷମତାର ପ୍ରୟୋଗ କେବଳ ସେତିକି ବେଳେ କରାଯାଇପାରିବ ଯଦି ତାହା ଅନ୍ୟକୁ କ୍ଷତିରୁ ରକ୍ଷା କରିବା ପାଇଁ ଉଦ୍ଦିଷ୍ଟ ହୋଇଥାଏ। ହେଲା, ମିଲ୍ଙ୍କ ଅନୁସାରେ କ'ଣ କ୍ଷତିନୀତି ନା ଗୋଟେ ବ୍ୟକ୍ତିର ସ୍ୱାଧୀନତାରେ ରାଷ୍ଟ୍ର କେତେବେଳେ ହସ୍ତକ୍ଷେପ କରିପାରିବ ନା ଯେତେବେଳେ ଜଣେ ବ୍ୟକ୍ତି କ'ଣ କରିବ ନା ଅନ୍ୟର କ୍ଷତି କରିବାକୁ ଚେଷ୍ଟା କରିବ, ସେତେବେଳେ ରାଷ୍ଟ୍ର ହସ୍ତକ୍ଷେପ କରିପାରିବ। କିନ୍ତୁ ବ୍ୟକ୍ତିର ଯେଉଁଟା ସ୍ୱାଧୀନତାରେ ବା ନିଜର ଯେଉଁଟା ନିଜ ଉପରେ ଯେଉଁଟା ପ୍ରଭାବ ପକାଉଥିବ ବ୍ୟକ୍ତି, ସେଥିରେ ରାଷ୍ଟ୍ର ହସ୍ତକ୍ଷେପ କରିପାରିବ ନାହିଁ। ତାହାକୁ କ୍ଷତି ନୀତି ବୋଲି କୁହାଯାଏ। ବୁଝିଲା? ଦେନ୍ ଆସିଲା ଆତ୍ମସମ୍ବନ୍ଧୀୟ ଓ ଅନ୍ୟ ସମ୍ବନ୍ଧୀୟ କାର୍ଯ୍ୟ। ହେଲା, ଆତ୍ମସମ୍ବନ୍ଧୀୟ କାର୍ଯ୍ୟ ମିଲ୍ଙ୍କର ଯେଉଁ ଥିଲା ବ୍ୟକ୍ତିଗତ ସ୍ୱାଧୀନତା, ସେଟା ଦୁଇ ଭାଗରେ ବିଭକ୍ତ ଥିଲା। ଗୋଟେ ହେଲା ଆତ୍ମସମ୍ବନ୍ଧୀୟ କାର୍ଯ୍ୟ, ଆଉ ଗୋଟେ ହେଲା ପର ସମ୍ବନ୍ଧୀୟ କାର୍ଯ୍ୟ। ହେଲା, ଏଟା ଅନ୍ୟ ସମ୍ବନ୍ଧୀୟ, ଏଇଟା ପର ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ ହେବ। ମିଲ୍ ବ୍ୟକ୍ତିର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଯେଉଁ କାର୍ଯ୍ୟର ପ୍ରଭାବ କେବଳ ନିଜ ଉପରେ ପଡ଼େ ତାହା ଆତ୍ମସମ୍ବନ୍ଧୀୟ। ହେଲା, ଯେଉଁ କାର୍ଯ୍ୟ କ'ଣ ନା କେବଳ ନିଜ ଉପରେ ପ୍ରଭାବ ପକାଏ ସେଟା ହେଲା ଆତ୍ମସମ୍ବନ୍ଧୀୟ କାର୍ଯ୍ୟ। ଏଥିରେ କ'ଣ ନା ରାଷ୍ଟ୍ର ହସ୍ତକ୍ଷେପ କରିପାରିବ ନାହିଁ। ଯେଉଁ କାର୍ଯ୍ୟ କ'ଣ ନା ଅନ୍ୟ ଉପରେ ପ୍ରଭାବ ପକାଏ ତାହା କ'ଣ ନା ପର ସମ୍ବନ୍ଧୀୟ କାର୍ଯ୍ୟ, ଯେଉଁଥିରେ କି ରାଷ୍ଟ୍ର ହସ୍ତକ୍ଷେପ କରିପାରିବ। ବୁଝିଲା? ଦେନ୍ ଆସିଲା ଗୁଣାତ୍ମକ ସୁଖ। ଏଇଟା ହେଲା ଲାଷ୍ଟ କ୍ୱେଶ୍ଚିନ୍। ଗୁଣାତ୍ମକ ସୁଖ କ'ଣ ନା ବେନ୍ଥାମଙ୍କ ପରିମାଣାତ୍ମକ ସୁଖକୁ ସଂଶୋଧନ କରି ମିଲ୍ କହିଥିଲେ ଯେ ସୁଖ କେବଳ ପରିମାଣରେ ନୁହେଁ ବରଂ ଗୁଣରେ ମଧ୍ୟ ଭିନ୍ନ ହୋଇଥାଏ। ହେଲା, ବେନ୍ଥାମ ଯେଉଁ କହିଥିଲେ ପରିମାଣାତ୍ମକ ସୁଖ, ହେଲା, ତାକୁ ସଂଶୋଧନ କରି ମିଲ୍ କହିଥିଲେ କ'ଣ ନା ସୁଖ କେବଳ ପରିମାଣରେ ନୁହେଁ ବରଂ ଗୁଣରେ ମଧ୍ୟ ଭିନ୍ନ ହୋଇଥାଏ। ହେଲା, କେବଳ ପରିମାଣରେ ଭିନ୍ନ ହୋଇଥାଏ ହେଇନଥାଏ, ଗୁଣରେ ମଧ୍ୟ ସୁଖ ଭିନ୍ନ ଭିନ୍ନ ହୋଇଥାଏ। ତାଙ୍କର ପ୍ରସିଦ୍ଧ ଉକ୍ତି ହେଉଛି, ଏକ ସନ୍ତୁଷ୍ଟ ଘୁଷୁରୀ ହେବା ଅପେକ୍ଷା ଜଣେ ଅସନ୍ତୁଷ୍ଟ ମଣିଷ ହେବା ଭଲ। ହେଲା, ମିଲ୍ କ'ଣ କହିଥିଲେ ବେନ୍ଥାମକୁ ନା ଜଣେ ଅସନ୍ତୁଷ୍ଟ, ଗୋଟେ ସନ୍ତୁଷ୍ଟ ଘୁଷୁରୀ ହେବା ଅପେକ୍ଷା, ହେଲା, ଗୋଟେ ସନ୍ତୁଷ୍ଟ ଘୁଷୁରୀ ହେବା ଅପେକ୍ଷା ଜଣେ ଅସନ୍ତୁଷ୍ଟ ମଣିଷ ହେବା ଭଲ। ବୁଝିଲା? ସେ କ'ଣ କରିଥିଲେ ନା ଏଇଭଳି ମତ ଦେଇଥିଲେ। ବୁଝିଲା? ଏଇଟା ଥିଲା କ'ଣ ନା political science third semester, political ସାଇନ୍ସର ଯେଉଁ ଥାର୍ଡ଼ ସେମିଷ୍ଟାର କୋର୍ସ 7ର 2 mark top selected question. ଆଉ ମୁଁ 1 ମାର୍କ ସିଲେକ୍ଟେଡ଼ କୋଶ୍ଚିନ୍ ସର୍ଟରେ ଅପଲୋଡ଼ କରିଦେଇଛି, ଯେଉଁମାନେ ବି ଦେଖିନ ଯାଇକି ଦେଖିପାରିବ। ଓକେ, ଆଉ ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସବସ୍କ୍ରାଇବ୍।